ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ରବି ମହାଗ୍ରହଙ୍କର ଉପଗ୍ରହ ରତ୍ନ ଉପରେ ବିଶେଷ ଆଲୋଚନା। ଦେଖନ୍ତୁ, ଆପଣମାନେ ଏବେ ଯାହା ଦେଖୁଛନ୍ତି, ଇଏ ହେଉଛି ରବି ମହାଗ୍ରହଙ୍କର ଉପଗ୍ରହ ରତ୍ନ। ଏହାକୁ ଟାଇଗର ଆଇସ୍ ବୋଲି କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯେଉଁ ରତ୍ନ ଦେଖୁଛନ୍ତି, ଏହାକୁ ରବି ମହାଗ୍ରହଙ୍କର ଉପରତ୍ନ ବୋଲି କୁହାଯାଏ। ଏହାର ନାମ ଟାଇଗର ଆଇସ୍। ରବି ମହାଗ୍ରହଙ୍କର ରତ୍ନ, ପ୍ରିୟ ଗ୍ରହ ରତ୍ନ ହେଉଛି ମାଣିକ୍ୟ। ତାହା ଗୋଲାପୀ ରଙ୍ଗର ଗୋଟିଏ ଗ୍ରହରତ୍ନ ବା ପଥର ଅଟେ। ଯେଉଁମାନଙ୍କର ଜନ୍ମଜାତକରେ ରବି ମହାଗ୍ରହ ଶୁଭ ଫଳ ପ୍ରଦାନକାରୀ ଅଟନ୍ତି, କିନ୍ତୁ ରବି ମହାଗ୍ରହ ଅସ୍ତ ଅବସ୍ଥାରେ ଅଛନ୍ତି କିମ୍ବା ବହୁତ ଦୁର୍ବଳ ହୋଇଯାଇଛନ୍ତି, ଯାହାଫଳରେ କି ସେ ଶୁଭ ଫଳ ପ୍ରଦାନ କରିପାରୁନାହାନ୍ତି, ସେହିଭଳି କ୍ଷେତ୍ରରେ ରବି ମହାଗ୍ରହଙ୍କର ରତ୍ନ ଧାରଣ କରିବା କର୍ତ୍ତବ୍ୟ ଅଟେ। ଯଦି କୌଣସି କାରଣବଶତଃ କିମ୍ବା ଆର୍ଥିକ ସଙ୍କଟ ଯୋଗୁଁ ଅଧିକ ଦାମରେ ମିଳୁଥିବା ମାଣିକ୍ୟ ଧାରଣ କରିବା ସମ୍ଭବପର ନୁହଁ, ତେବେ ସେହିଭଳି କ୍ଷେତ୍ରରେ ରବି ମହାଗ୍ରହଙ୍କର ଉପରତ୍ନ ଟାଇଗର ଆଇସ୍ ଧାରଣ କରିବା କର୍ତ୍ତବ୍ୟ ଅଟେ। ଏହାଦ୍ୱାରା ମଧ୍ୟ ରବି ମହାଗ୍ରହଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। ଗ୍ରହରତ୍ନ ଗୁଡ଼ିକୁ ଉପଯୁକ୍ତ ଗ୍ରହ ଧାତୁରେ ମୁଦି କରି ତାହାକୁ ଉପଯୁକ୍ତ ଯେମିତି ଧାରଣ କରିବା କଥା, ସେହିଭଳି ଯଦି ଆମେ ଧାରଣ କରିବା, ତେବେ ରବି ମହାଗ୍ରହଙ୍କର ରଶ୍ମି ଯେତେବେଳେ ଏହି ଉପରତ୍ନ ଉପରେ ପଡ଼ି ପ୍ରତିଫଳିତ ହୋଇ ଆମର ଶରୀର ଭିତରକୁ ଯିବ, ତେବେ ସେ ଆମର ଶରୀରରେ ଉପଯୁକ୍ତ ପରିମାଣର ହରମୋନ୍ସ, ଭିଟାମିନ୍ସ ଏବଂ ଏନଜାଇମ୍ ଇତ୍ୟାଦି ସବୁ ସେ ତିଆରି କରିବ, ଯାହାଫଳରେ ଆମର ଦେହ ସନ୍ତୁଳିତ ରହିବ ଏବଂ ବିଭିନ୍ନ ପ୍ରକାରର ରୋଗ ଦାଉରୁ ସେ ଆମକୁ ସୁରକ୍ଷା ଦେବ। ଏହା ସହିତ ସେ ଆମର ଚତୁଃପାର୍ଶ୍ୱରେ ଗୋଟିଏ ରଶ୍ମିର ରେଖା ଅଙ୍କନ କରିବ ବା ଗୋଟିଏ ଔରାମଣ୍ଡଳ ସୃଷ୍ଟି କରିବ, ଯାହାଫଳରେ କି ଆମର ସବୁ କାମ ଧୀରେ ଧୀରେ ଶୁଭତ୍ୱ ଆଡ଼କୁ ଗତି କରିବ ଏବଂ ଆମକୁ ଶୁଭ ଫଳ ପ୍ରାପ୍ତ ହେବ। ଆମକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଇଏ ହେଲା ରବି ମହାଗ୍ରହଙ୍କର ଉପଗ୍ରହ ରତ୍ନ ଟାଇଗର ଆଇସ୍ ଉପରେ ଗୋଟିଏ ଛୋଟିଆ ବିବରଣୀ। ଯଦି ଏହା ଉପରେ ଆହୁରି ଅଧିକ ବିବରଣୀ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏହି ଉପରତ୍ନ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ସ୍କ୍ରିନରେ ନମ୍ବର ଦିଆଯାଇଛି ଏବଂ ଏହି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।